ଆପଣ କେତେ ପ୍ରଜାତିର କୁକୁଡ଼ା ଦେଖିଛନ୍ତି ଆଉ ସେଗୁଡ଼ିକ ମଧ୍ୟରୁ କେତେ ପ୍ରକାରର କୁକୁଡ଼ା ଖାଇଛନ୍ତି? ଆମେ ଜାଣୁ ବ୍ରଏଲର ମାଂସ ଖାଇବାର ଇଚ୍ଛାକୁ ଅନେକାଂଶରେ ପୂରଣ କରେ ଆଉ ଏହା ଶସ୍ତା ମଧ୍ୟ। ମାର୍କେଟରେ ସୋନାଲି, ଦେଶୀ, କଡ଼କନାଥ ଆଦି କୁକୁଡ଼ା ମଧ୍ୟ ମିଳିଥାଏ। ଆପଣ ଶୁଣିଲା ଭିତରେ କଡ଼କନାଥକୁ ପ୍ରାୟତଃ ସବୁଠୁ ଦାମିକା କୁକୁଡ଼ା ଭାବେ ଜାଣିଥିବେ। ହେଲେ କେବେ ଲକ୍ଷାଧିକ ଟଙ୍କାର କୁକୁଡ଼ା ବିଷୟରେ ଶୁଣିଛନ୍ତି କି? ଆଜି ଆମେ ଆପଣଙ୍କୁ କହିବୁ ଏପରି ଏକ କୁକୁଡ଼ା ବିଷୟରେ, ଯାହାର ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆମ ଦେଶ ଭାରତରେ ନୁହେଁ, ବରଂ ଭିଏତନାମରେ ରହିଛି ଏହି ଦାମିକା କୁକୁଡ଼ା, ଯାହାର ନାମ ଡ୍ରାଗନ ଚିକେନ। ଏହା ଦେଖିବାକୁ ରଙ୍ଗ ବେରଙ୍ଗର ହୋଇଥିବା ବେଳେ ଏହାର ଗୋଡ଼ ଗୁଡ଼ିକ ମୋଟା ମୋଟା ହୋଇଥାଏ। ଗୋଟିଏ କୁକୁଡ଼ାର ଓଜନ 4ରୁ 5 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ସେଠାରେ ଏହି କୁକୁଡ଼ା 1,62,644 ଟଙ୍କାରେ ବିକ୍ରି ହେଉଛି। କ'ଣ ଚମକି ପଡ଼ିଲେ ନା? କେବଳ ମାଂସ ପାଇଁ ଯେ ଏହି କୁକୁଡ଼ାର ଚାହିଦା ରହିଛି ତାହା ନୁହେଁ, କୁକୁଡ଼ାଗୁଡ଼ିକ ଅନେକ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଥାନ୍ତି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।